ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆଟମ୍ ବମ୍ ବା ପରମାଣୁ ବୋମା କେତେ ମାରାତ୍ମକ। ଯଦି ମୁଁ ଆପଣଙ୍କୁ ପଚାରିବି ପରମାଣୁ ବୋମା ଆଟାକରୁ କ'ଣ କେହି ମଣିଷ ବର୍ତ୍ତିପାରେ କି, ତେବେ ନିଶ୍ଚିତ ଆପଣଙ୍କ ଉତ୍ତର ଆସିବ ନା। କାରଣ ଏହି ବମ୍ ଯେଉଁ ସ୍ଥାନରେ ପଡ଼େ ସେହି ସ୍ଥାନକୁ ଏମିତି ଭାବେ ଧ୍ୱଂସ କରେ ଯେ ସେଠାରେ କୌଣସି ଜିନିଷ ତିଷ୍ଠି ରହିବା ସମ୍ଭବ ନୁହେଁ। ଏମିତିକି ବୋମା ପଡ଼ିଥିବା ସ୍ଥାନରେ କୌଣସି ମଣିଷ ବଞ୍ଚିପାରିବ ନାହିଁ। କିନ୍ତୁ ଏହି ପରମାଣୁ ବୋମା ଆକ୍ରମଣରୁ ବର୍ତ୍ତି ଯାଇଥିଲେ ଏମିତି ଜଣେ ମଣିଷ, ଯାହାକୁ ଆମେ କେବଳ ଭାଗ୍ୟବାନ ନୁହେଁ, ଅତି ଭାଗ୍ୟବାନ ବୋଲି କହିପାରିବା। କେବଳ ଥରେ ନୁହେଁ ଦର୍ଶକ ବନ୍ଧୁ, ଦୁଇ ଦୁଇ ଥର ହୋଇଥିବା ଆଟମ୍ ବମ୍ ବା ପରମାଣୁ ବୋମା ଆଟାକରୁ ବଞ୍ଚିଥିଲେ ଏହି ଭାଗ୍ୟବାନ ବ୍ୟକ୍ତି ଜଣକ। ସେ ହେଉଛନ୍ତି ଜାପାନର ସୁଟୋମୁ ୟାମାଗୁଚି। ଏହା ହେଉଛି 1945 ମସିହାର ଘଟଣା, ଯେତେବେଳେ ତାଙ୍କୁ ଅଗଷ୍ଟ 6 ତାରିଖରେ ଏକ ବିଜନେସ୍ ଟ୍ରିପ୍ରେ ହିରୋସୀମା ପଠାଯାଇଥିଲା ଏବଂ ସେହିଦିନ ହିଁ ଆମେରିକା ପରମାଣୁ ବୋମା ଆଟାକ୍ କରିଥିଲା ହିରୋସୀମା ଉପରେ। ୟାମାଗୁଚିଙ୍କର ଚେହେରା ଓ ହାତର କିଛି ଅଂଶ କ୍ଷତ ହୋଇଥିଲା ସତ, କିନ୍ତୁ ଏହାକୁ ଆମେ ଚମତ୍କାରିତା ବୋଲି କହିପାରିବା, କାରଣ ସେ ଏହି ମାରାତ୍ମକ ପରମାଣୁ ବୋମା ଆଟାକରୁ ବର୍ତ୍ତି ଯାଇଥିଲେ। ଏହାପରେ ସେ ନିଜ ଘର ମାନେ ନାଗାସାକିକୁ ଚାଲି ଆସିଥିଲେ। କିନ୍ତୁ ପୁଣି 3 ଦିନ ପରେ ଆମେରିକା ସେଠାରେ ମଧ୍ୟ ପରମାଣୁ ବୋମା ପକାଇ ଆକ୍ରମଣ କରିଥିଲା। ଏହି ପରମାଣୁ ବୋମା ଆକ୍ରମଣରେ ତାଙ୍କର ଘର ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ସେହି ସମୟରେ ସେ ଓ ତାଙ୍କର ପରିବାର ଏମିତି ଏକ ସୁରକ୍ଷିତ ସ୍ଥାନରେ ଥିଲେ ଯେ ସମସ୍ତେ ଏହି ବଡ଼ ବିପଦରୁ ବଞ୍ଚି ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାଟି ସତ ଓ ଆଶ୍ଚର୍ଯ୍ୟକର ମଧ୍ୟ, କାରଣ ପରମାଣୁ ବୋମାର ଆକ୍ରମଣରୁ ବଞ୍ଚିବା ଅସମ୍ଭବ ଅଟେ। ତେବେ ଆମେ ଆଜି ଏହା ମଧ୍ୟ ଜାଣିବା ଯେ ଏହି ପରମାଣୁ ବୋମା କ'ଣ, କେବେ ତିଆରି ହୋଇଥିଲା ଓ ଏହା କେତେ ଖତରନାକ। ପରମାଣୁ ବୋମା ବା ଆଟମ୍ ବମ୍, ଯାହାକୁ 1945 ମସିହା ଜୁଲାଇ 16 ତାରିଖରେ ଉଦ୍ଭାବନ କରିଥିଲେ ରୋବର୍ଟ ଓପନହିମର, ଯାହାକି ନ୍ୟୁ ମେକ୍ସିକୋରେ ପ୍ରଥମେ ଟ୍ରିନିଟି ଟେଷ୍ଟରେ ସଫଳ ହୋଇଥିଲା। ପରମାଣୁ ବୋମା ହେଉଛି ଏକ ଶକ୍ତିଶାଳୀ ଅସ୍ତ୍ର, ଯାହା ପରମାଣୁ ପ୍ରତିକ୍ରିୟାକୁ ବିସ୍ଫୋରକ ଶକ୍ତିର ଉତ୍ସ ଭାବରେ ବ୍ୟବହାର କରିଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବୈଜ୍ଞାନିକମାନେ ପ୍ରଥମେ ଆଣବିକ ଅସ୍ତ୍ର ପ୍ରଯୁକ୍ତିର ବିକାଶ କରିଥିଲେ। ଯୁଦ୍ଧରେ ପରମାଣୁ ବୋମା କେବଳ ଦୁଇଥର ବ୍ୟବହୃତ ହୋଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷରେ ଜାପାନ ବିରୁଦ୍ଧରେ ଆମେରିକା ନେଇଥିଲା ଏକ ବଡ଼ ପ୍ରତିଶୋଧ, ଯାହାଦ୍ୱାରା ଜାପାନର ହିରୋସୀମା ଏବଂ ନାଗାସାକିରେ ସେ ପରମାଣୁ ବୋମା ପକାଇ ଆକ୍ରମଣ କରିଥିଲା। ପରମାଣୁ ବିସ୍ତାରର ଏକ ଅବଧି ସେହି ଯୁଦ୍ଧ ପରେ ହୋଇଥିଲା ଏବଂ ଶୀତଳ ଯୁଦ୍ଧ ସମୟରେ ମଧ୍ୟ ଆମେରିକା ଏବଂ ସୋଭିଏତ ୟୁନିୟନ ବିଶ୍ୱ ଆଣବିକ ଅସ୍ତ୍ର ଦୌଡ଼ରେ ସର୍ବୋଚ୍ଚତା ପାଇଁ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ କରିଥିଲେ। ବର୍ତ୍ତମାନ ସବୁଠାରୁ ଅଧିକ ପରମାଣୁ ବୋମା ରୁଷ ପାଖରେ ରହିଛି ବୋଲି ପ୍ରାୟ ସମସ୍ତ ଦେଶ ଜାଣିଛନ୍ତି। କିନ୍ତୁ ରୁଷର ସରକାରୀ ଖବର ଏଜେନ୍ସି ପ୍ରଭଦା ଅନୁଯାୟୀ ଦୁନିଆରେ ସବୁଠାରୁ ଅଧିକ ଖତରନାକ ଓ ଶକ୍ତିଶାଳୀ ବୋମା ହାଇଡ୍ରୋଜେନ ବମ୍, ଯାହାକି ଇସ୍ରାଏଲରେ ରହିଛି। କହିବାକୁ ଗଲେ ଇସ୍ରାଏଲର ତାକତ କେତେ ତାହା କାହାକୁ ଜଣା ନାହିଁ। କିନ୍ତୁ ଯେତେବେଳେ ବି ଯେକୌଣସି ଯୁଦ୍ଧ ହୋଇଛି, ଇସ୍ରାଏଲ ବିଭିନ୍ନ ପ୍ରକାରର ହତିଆର ଦେଖାଇଛି। ତେବେ ଏହି ପରମାଣୁ ବୋମା ଇସ୍ରାଏଲରେ ଅଧିକ ପରିମାଣର ରହିଥିବା ମଧ୍ୟ କୁହାଯାଇଛି। କିନ୍ତୁ ବାସ୍ତବରେ କହିବାକୁ ଗଲେ ଆମେରିକା ପାଖରେ ହିଁ ସବୁଠାରୁ ଅଧିକ ପରମାଣୁ ବୋମା ଗଚ୍ଛିତ ଅଛି। ଏହାପରେ ଚୀନ ପାଖରେ ମଧ୍ୟ ଏହାର ପୁଞ୍ଜି ରହିଛି। ତେବେ ରିପୋର୍ଟ ଅନୁଯାୟୀ ଚୀନ ଯେଉଁଭଳି ଭାବେ ବୈଜ୍ଞାନିକ ଜ୍ଞାନକୌଶଳରେ ଆଗଉଛି, ଏହା ହୁଏତ ଆସନ୍ତା ଦିନରେ ଆମେରିକାକୁ ପଛରେ ପକାଇ ଦେଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଏହି ପରମାଣୁ ବୋମା ଅତ୍ୟନ୍ତ ବିପଜ୍ଜନକ ଅଟେ। ଏହା ମଧ୍ୟରେ ଥିବା ଉପାଦାନ ସାଧାରଣ ଭାବେ ଯେତିକି କ୍ଷତିକାରକ ନୁହେଁ, ଏହା ପରମାଣୁ ବୋମା ବା ଆଟମ୍ ବମ୍ର ରୂପ ନେବା ପରେ ଅଧିକ ଖତରନାକ ହୋଇଯାଇଥାଏ ଓ ଏହା ଯେଉଁ ସ୍ଥାନରେ ପଡ଼େ ସେ ସ୍ଥାନରେ ଥିବା ସମସ୍ତ ଜିନିଷ ନିଜର ସତ୍ତା ହରାଇ ବସନ୍ତି। ଯେମିତିକି ହିରୋସୀମା ଓ ନାଗାସାକିରେ ମଧ୍ୟ ଆଜି ବି ପରମାଣୁ ବୋମା ପ୍ରଭାବ ଦେଖିବାକୁ ମିଳୁଛି। ତେବେ ସୁଟୋମୁ ୟାମାଗୁଚିଙ୍କୁ ଆମେ ନିଶ୍ଚିତ ଭାବେ ଭାଗ୍ୟବାନ ବୋଲି କହିବା, କାରଣ ସେ ପରମାଣୁ ବୋମା ଭଳି ଶକ୍ତିଶାଳୀ ବୋମା ଆଟାକରୁ ବର୍ତ୍ତି ଯାଇଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ରୋଚକ ଖବର ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।